ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଏହି ଭିଡ଼ିଓଟିରୁ ଆପଣ ଜାଣିବେ କି ଆମ ଜୀବନରେ କାହାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହା ଉପରେ ଆଦୌ ରାଗିବା କଥା ନୁହେଁ। ସେ ଯେତେ ଭୁଲ କଲେ ସୁଦ୍ଧା ଆଦୌ ରାଗିବା କଥା ନୁହେଁ। ତ ସେହି ବ୍ୟକ୍ତି କିଏ କିଏ ତାହା ଏହି ଭିଡ଼ିଓ ମାଧ୍ୟମରୁ ଆପଣ ଜାଣିପାରିବେ। ତ ସେମାନେ ହେଉଛନ୍ତି ଶାସନକର୍ତ୍ତା, ଅନ୍ନଦାତା, ବୃଦ୍ଧ ବ୍ୟକ୍ତି, ରୋଗୀ, ଶରଣାଗତ ବ୍ୟକ୍ତି, ବାଳକ। ଏମାନଙ୍କର ଦୋଷ ଥିଲେ ସୁଦ୍ଧା ଏମାନଙ୍କୁ ରାଗିବା କଥା ନୁହେଁ। ତ ପ୍ରଥମତଃ ରହିଛି ଶାସନକର୍ତ୍ତା। ଶାସନକର୍ତ୍ତା କିଏ? ଯିଏ ଶାସନ କରେ ସେ ହେଉଛି ଶାସନକର୍ତ୍ତା। ଅର୍ଥାତ୍ ଘରର ଯେ ଭରଣ ପୋଷଣ କରେ, ଘରର ଯେ ଭଲମନ୍ଦ କଥା ବୁଝିଥାଏ, ସେ ହିଁ ହେଉଛି ଶାସନକର୍ତ୍ତା। ଯିଏ ଆପଣଙ୍କର କର୍ମକୁ ତର୍ଜମା କରେ କି ଆପଣ କିଛି ଭୁଲ କରୁଛନ୍ତି କି, ତାର ସଂଶୋଧନ କରିବା ପାଇଁ ଶାସନକର୍ତ୍ତା ଭୁଲ ଅନୁଯାୟୀ ଦଣ୍ଡ ମଧ୍ୟ ଦେଇଥାନ୍ତି, ଯାହାଫଳରେ କି ଗୋଟେ ଭୁଲକୁ ବାରମ୍ବାର ଯେପରି ହୋଇନଥାଏ। ତ ସେଥି ନିମନ୍ତେ ଶାସନକର୍ତ୍ତା କିଛି ଦଣ୍ଡ ଦେଇଥାନ୍ତି। ତେଣୁ ତାଙ୍କ କଥାରେ ରାଗିବା କଥା ନୁହେଁ, କାହିଁକି ନା ସେ ଯାହା ବି କିଛି କହିଥାନ୍ତି କି ଯାହା ବି କିଛି କରିଥାନ୍ତି, ସେଥିରେ ଆମର ମଙ୍ଗଳ ହିଁ ହେଇଥାଏ। ଦ୍ୱିତୀୟରେ ରହିଛି ଅନ୍ନଦାତା। ଅନ୍ନଦାତା କିଏ? ଯିଏ ଆମକୁ ଖାଇବା ପାଇଁ ଖାଦ୍ୟ ଯୋଗାଇଥାଏ, ଖାଇବା ପିଇବା କଥା ବୁଝିଥାନ୍ତି, ସେ ହିଁ ହେଉଛନ୍ତି ଅନ୍ନଦାତା। ତେଣୁ ତାଙ୍କ କଥାରେ ମଧ୍ୟ ରାଗିବା କଥା ନୁହେଁ। ତୃତୀୟରେ ରହିଛନ୍ତି ବୃଦ୍ଧ ବ୍ୟକ୍ତି। ବୃଦ୍ଧ ବ୍ୟକ୍ତି ହେଉଛନ୍ତି ପିଲାଙ୍କ ସହିତ ସମାନ। ବୃଦ୍ଧାବସ୍ଥାରେ ଲୋକେ ପିଲାଙ୍କ ଭଳି କଥାବାର୍ତ୍ତା କରିଥାନ୍ତି, ତେଣୁ ତାଙ୍କ କଥାରେ ମଧ୍ୟ ରାଗିବା ଉଚିତ ନୁହେଁ। ରୋଗୀ, ଚତୁର୍ଥରେ ରହିଛି ରୋଗୀ। ଯଦି ଆପଣଙ୍କ ଘରେ ରୋଗରେ ପୀଡ଼ିତା ରୋଗୀ ଅଛନ୍ତି, ତ ତାଙ୍କ କଥାରେ କେବେ ରାଗିବେ ନାହିଁ କି ରାଗ ଧରି ରଖିବେ ନାହିଁ, କାହିଁକି ନା ରୋଗୀ ରୋଗରେ ପୀଡ଼ିତ ହୋଇ ଶରୀର ଅସୁସ୍ଥ ଥାଏ, ଯାହାଫଳରେ ତାର ମାନସିକ ସ୍ଥିତି ମଧ୍ୟ ଠିକ୍ ନଥାଏ। ସେଥିପାଇଁ ସେ କିଛି ବି କହିଥାନ୍ତି। ତେଣୁ ତାଙ୍କ କଥାରେ କେବେ ରାଗିବେ ନାହିଁ। ପଞ୍ଚମରେ ରହିଛି ଶରଣାଗତ ବ୍ୟକ୍ତି। ଯଦି ଆପଣଙ୍କ ନିକଟରେ କେହି ଶରଣ ପଶିଛନ୍ତି, ତ ତାଙ୍କୁ ମଧ୍ୟ କେବେ ରାଗିବେ ନାହିଁ, କାହିଁକି ନା ଆପଣଙ୍କୁ ଛାଡ଼ିଦେଲେ ତାଙ୍କର ଆଉ କେହି ନଥାନ୍ତି। ଯଦି ଆପଣ ତାଙ୍କୁ ରାଗରେ କିଛି କହିଦିଅନ୍ତି, ତ ସେ ମନରେ ବହୁତ ଦୁଃଖ କରିଥାନ୍ତି ଏବଂ ଏକା ମଧ୍ୟ ଅନୁଭବ କରିଥାନ୍ତି। ଷଷ୍ଠରେ ରହିଛି ପିଲା ଲୋକ। ପିଲା ଲୋକଙ୍କ କଥା ଧରିବା କଥା ନୁହେଁ, କାହିଁକି ନା ପିଲା ଲୋକ କଥା କହି ଜାଣିନଥାନ୍ତି, ସମାଜ ସହିତ ପରିଚିତ ହୋଇନଥାନ୍ତି, କାହାକୁ କ'ଣ କୁହାଯିବ ନ କୁହାଯିବ ସେମାନେ ଜାଣିନଥାନ୍ତି। ତେଣୁ ପିଲା ଲୋକଙ୍କ କଥା ମଧ୍ୟ ଧରିବା କଥା ନୁହେଁ। ତ ଏହି 6 ଜଣଙ୍କର କଥା ଭୁଲ ଥିଲେ ସୁଦ୍ଧା ରାଗିବା କଥା ନୁହେଁ। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।